ଜୁହାର, ଜୟ ବଡ଼ାମ ସବକି। ଆ ସବେ କେମିତି ଅଛରେ? ମୁଇଁ ତ ଭାବୁଛେ ବୁଢ଼ା ଦୟାରୁ ସବେ ଭଲରେ ନି ଥିବ। ଏଇଟା ଦେଖ, ଶିମିଳିପାଳ ଜଙ୍ଗଲ ଭିତରେ ବାଥୁଡ଼ି ଗାଁ। ଚାରିଟା ତ ବାଥୁଡ଼ି ଗାଁ, ତାର ଭିତରୁ ଇଟା ଗୋଟେ ଛକରେ ଛିଡ଼ା ହେଇଛୁ ଆମେ। ଯିମୁ ଟିକେ ଏଇନା ବୁଲିକି ଗୁରୁଗୁଡ଼ିଆ ଡାକ ବଙ୍ଗଳା ଦେଖି। ସବେ ବଡ଼ ଗାଡ଼ିରେ ଚାଲିଲେ, ଆମେ ବାଇକରେ ଚାଲିନୁ। ଉଡ଼ି ଛାଡ଼ିଛୁ ବାଇକରେ, ସିଧା ପହଞ୍ଚିଗନୁ ଗୁରୁଗୁଡ଼ିଆରେ। ଦେଖ କେମିତି ହାଣ୍ଡି ବାନ୍ଧି ଦେଇଛନ୍ତି, ତାଙ୍କର ପାରା ଭାଡ଼ି ବନେଇଛନ୍ତି। ତ ଏଇ ଗୁରୁଗୁଡ଼ିଆ ଛକରେ ସବୁ ଜିନିଷ ମିଳିଯାଏ, ତେଲ, ଲୁଣ, ସାବୁନ, ତେଲ ସବୁ। ଯାହାର ଦରକାର ଏଠୁ ନେଇଯାଇ ପାରିଆକେ। ଯିଏ ନୂଆ ଆସିଥିଆ, ନୂଆ କହିନେ ଜାଗା ବୁଲିକି ଆସନ୍ତି ଆଉ ଜଙ୍ଗଲ ବୁଲିକି, ସେଇମାନେ ଦରକାର ଜିନିଷ ଏଇଠି ମିଳିଯାଏ ସବୁ। ଏଇଟା ପଞ୍ଚାୟତଟା। ଆଉ ତ ଏଇଠି ଯେଉଁ ଚାଉଳ ଦୁଇଟା, ତାଙ୍କର ଚାଉଳ ସେଣ୍ଟର। ଆଉ ତାର ଆଗକୁ ରହିଲା ଏଇଟା ଦୋକାନ। ଏଠି ସବୁ ମିଳିଯିବା। ଯିଏ ପଇଡ଼ ପାଣି ପିଅଇ, କାଚ ହଉ ଟିଣ ହଉ, ସେଟା ବି ମିଳଇ। ଆଉ ସିଆଡ଼େ ରହିଲା ଇଏ ସ୍କୁଲ। ସ୍କୁଲଟା ଏଠି ରହିଲା, ଯିଏ ପଢ଼ିଆକେ ହେନେ ମାଷ୍ଟର ତାର ଆସଇନା ନାଇଁ, କିଏ ଭାଗ ଜାଣିଛି। ଆଉ ଏଇଟା ହେଲା ଡାକ୍ତରଖାନା। ଆଗରୁ ନାଇଁ ରହୁଥିନି ଡାକ୍ତରଖାନା, ଏନା ରାସ୍ତାଘାଟ ହେଲା ଟାଣୁ ଅଧା ରହୁଛନ୍ତି ବି, ଯିବା ଆସିବା କରୁଛନ୍ତି, ଏମିତି ଆଉ ଚାଲିଛି। ତ ଏଇଟା ଆମେ ବୁଲି ବୁଲି ଚାଲନୁ। ସେ ବାଟେ ଗୋଟେ ବାଟ ଥିଲା ଯେ ଗୁରୁଗୁଡ଼ିଆ ଗାଁ ଭିତରେ, ସେଟାରେ ଗନୁ ନାହିଁ। ଏଟାରେ ଆମେ ଚାଲନୁ ବୁଲି ବୁଲି, ସିଧା ଯାଇକରି ପହଞ୍ଚିନୁ ଯେଠି ହାଟ ହୁଏ, ଗୁରୁଗୁଡ଼ିଆ ହାଟ। ଯିଏ ଦେଖିଥିଆକେ ଜାଣିଥିଆକେ। ତ ଏଇଠି ପହଞ୍ଚିଗନୁ। ତାର ଆଗକୁ ରହିଲା ଇଏ କାଠ ପୋଲ। କାଠ ପୋଲଟା ମୋର ଅଜା କହଇ କିସନା, ସେଟା ଯେତେବେଳେ ବନଉଥିନି ବହୁତ ନୁକ ଖାଇଛି। କାଠ ଯେମିତି ନୁକ ସେମିତି। ଆଉ ଖାଲି କାଠରେ ନି ବନେଇଥିନି, ମାନେ ଭାବ। ଆଉ ଜଙ୍ଗଲି ନଈକି ବାନ୍ଧିକରି ରଖିବି, ତାର ଉପରେ ପୁଲ ବନେଇବି କହିନେ କମ୍ ହେଇଛି ନା ରେ? ତ ଏଇଟା ଦେଖ, କାଠରେ ନି ବନେଇଛନ୍ତି, ତଳଗା ବି କାଠରେ ନି ବନେଇଥିନି ଯେ ସିଗା ଏଇ ବନ୍ୟା ହଜାର ଥର ହେଲା ବେଳକୁ ସିଗା ଟିକେ ଖରାପ ହେଇଗଲା। ଧୋଇ ଧୁଆ ଗଲା ବେଳକୁ ସେଟା ଆଉ ଥରେ ରିପେୟାର କରିଦେଇଛନ୍ତି। ଆଉ ଉପରଟା ଏମିତି କାଠରେ ନି ଅଛି। ଆଉ ଦେଖି ମଜା ନାଗିଆ, ବହୁତ ପୁରୁଣା ଜିନିଷ ଯେହେତୁ। ଆଉ କଲର୍ ଗୋଟେ ଗୋଟେ ମାରି ଦେଇଛନ୍ତି, ଭଲ ଦିଶୁଛି। ଆଉ ତ ଏଇଟା ଆଗରୁ ସିଆଡ଼େ ରାସ୍ତାଘାଟ ନାଇଁ ହେଇଥିଲା ବେଳେ ଇଟାରେ ନି ସବୁ ନଈ ସିପାରିକା ଯିବା ଆସିବା କରୁଥିନି ଏ ବାଟରେ ନି। ତାରପରେ ଆମେ ସିଧା ପହଞ୍ଚିଗନୁ ସେଇ ନଈ କୂଳେ ଅର୍କିଡ଼ ସେଣ୍ଟରଟା ହେଇଛି ସେଠି। ତ ଇଆଡ଼େ ଆଜବେଷ୍ଟର ଘର ଆଗରୁ ଗଦା ହେଇଥିଲା, ସେଟା ଭାଙ୍ଗି ଭୁଙ୍ଗା ଯାଇଛିନି। ଆଉ ନୂଆ ନୂଆ ବନଉଛନ୍ତି। ସରକାର ଦଉଛି ତାର, ହଜାର ଥର ଭାଙ୍ଗୁଛନ୍ତି, ବନଉଛନ୍ତି। ଆଉ ଟୁରିଷ୍ଟ ଗା ଆସମେ, ଏନ୍ଜୟ ଗୋଟେ ଗୋଟେ କରମି ରହି ରହି ବୋଲି। ତାରପରେ ଆମେ ଚାଲିନୁ, ସିଧା ପହଞ୍ଚିଗନୁ। ଏଇଟା ଦେଖ ଅର୍କିଡ଼ ସେଣ୍ଟର ଯେ ଭିତରକୁ ଛାଡ଼ନ୍ତି ନାହିଁ, ତାଲା ମାରି ଦେଇଛନ୍ତି ବା ଯାହା ଦେଖିବ ବାହାରୁ ଆଜ୍ଞା। ଦେଖିଥିବ ଯେ ଗଛର ଉପରେ କେମିତି ନେଟକି ଥାଏ। ଆଉ ଶୁଖି ଶୁଖା ଗଲାନି, ଅଧେ କଲା ପାଣି ବି ନାଇଁ ଦଉଛନ୍ତି। କିସ ନାଗି ରଖିଛନ୍ତି କିସ ନାଇଁ କେଜାଣି ଲୋକ ଆକୁ। ନଦୀ କୂଳକୁ ପଳେଇନୁ ଆମେ। ତାରପରେ ସେଠି ବୁଲାବୁଲି କରି କରି ସେଠୁ ଭିଡ଼ିଓ ଫିଡ଼ିଓ କରିଦେନୁ, ଫଟୋ ଫଟୋ ଗୋଟେ ଗୋଟେ ଉଠେଇ ଦେନୁ। ଆଉ ସେଠୁ ଚାଲିନୁ ଆମେ ଯେଟା ଆମର ଇଏ ଅଛି ଝାଉଁବଣ। ଶିମିଳିପାଳ ଜଙ୍ଗଲ ଭିତରେ ଏଇ ଗୋଟେ ଜାଗାରେ ଦେଖିପାରିବ ଝାଉଁବଣ। ତ ଏଇଟା ବର୍ଷା ଦିନେ କିନ୍ତୁ ବଢ଼ିଆ ଦିଶେ, ବଢ଼ିଆ ବି ନାଗଇ, ବୁଲକି ବି ବଢ଼ିଆ ନାଗଇ ଯେ ବର୍ଷା ଦିନେ ଯାଇପାରନେ ହେଲା। ଆଉ ଆମେ ନକା ଲୋକ ଗୋଟେ ହଜାର ଥର ଭଟକି ଥାଉ ସେଠି। ତ ସେଠୁ ପଳେଇ ଆସିନୁ ଆମେ ଯେଆଡ଼େ ବଙ୍ଗଳା ଅଛି, ଡାକ ବଙ୍ଗଳା, ଆଉ ନୂଆ ନୂଆ ସବୁ କଟେଜ ହେଇଛି, ସିଆଡ଼େ ଚାଲିନୁ ବୁଲିକି ଗୋଟେ। ତ ଅଲଗା ଲୋକର ଭିଡ଼ିଓରେ ବି ଦେଖିଥିବ ଏଇଗା ବିଷୟରେ। ତ ମୁଇଁ ଗୋଟେ ଗୋଟେ ବନେଇ ଦେଉଛି ନକାନ ଲୋକ ହିସାବରେ, ଆଉ ଟିକେ ଟିକେ ଜାଣ ବୋଲି। ତ ଜାଗା ଯାଇନାହିଁ, ଥରେ ଅଧେ ଯିବ, ଗୋଟେ ଗୋଟେ ବୁଲି ଆସିବ ଆମର ଜାଗା। ତ ବଙ୍ଗଳା ଭିତରେ ସେଇ ପୁରୁଣା ଜିନିଷ ଯେମିତି ଜନ୍ତୁଗାର ତାଙ୍କର ଶିଙ୍ଗ ଫିଙ୍ଗ, ଛାଲ ଫାଲ ଏଇଗା ସବୁ ସଜେଇ ସୁଜା କରି ରଖିଥିନି। ତ ଆଉ ପୁଷି ନାହିଁ ସେଠି। ଏଇଟା ହେଲା ବାଉଁଶ ଘର, ଫାଷ୍ଟ ଏଇଠି ବନେଇଥିନି। ଆହୁରି ବି ଥିଲା, ଭାଙ୍ଗି ଭୁଙ୍ଗା ଯାଇଛିନି। ଯତ୍ନ ନାଇଁ କନେ ଆଉ ଜିନିଷ କିଆଡ଼େ ରହିବା କେରେ। ଆଉ ଏଠି ନୂଆ ନୂଆ କଟେଜ ଗାଇଗା ହେଇଛି, ଇଗାରେ ଟିକେ ବୁଲାବୁଲି କରିଦେନୁ। ଜେଗା ବଡ଼ଗାଡ଼ିରେ ଯାଇଥିନି ପିଲାଟା ଗୁଡ଼ିକ ସିଗା ତାଙ୍କର ପାଖେ ପିଲାଟା ଗୁଡ଼ିକ କଥା ହେଇ ଚାଲିଛନ୍ତି। ଜାଣିଛ ତ କେମିତି ପିଲାଟା ଗୁଡ଼ିକ କଥା ହୁଅନ୍ତି। ସେଇଗା ତାଙ୍କର ପାଖେ, ଆମେ ଆମର ପାଖେ। ଆଉ ଟିକେ ଆମେ ଆଗକୁ ପଳେଇନୁ। ଜାଗା ଆଜ୍ଞା ନୂଆ ନୂଆ ବନା ହେଇଛି, ଆହୁରି ବି ବନଉଛନ୍ତି। ତ ଯିଏ ନୂଆ ଲୋକ ସେଠି ରହିକରି ଏନ୍ଜୟ କରିବା ପାଇଁ ଚାହିଁବ, ରହିପାରିବ। ଯେ ଆଗୁଆ ଟିକେ ବୁକିଂ କରିବ, ଆଗୁଆ ଟିକେ ଜଣେଇବ କିସ କିସ ତୁମକୁ ଫେସିଲିଟି ଦରକାର, ସେଇ ଅନୁସାରେ ତୁମକୁ ରେଡ଼ି କରି କରି ଦେମି। ସାଙ୍ଗେ ସାଙ୍ଗେ କହିନେ ଏଇଟା ଟାଉନଟା ନାଁରେ ଯେ ସାଙ୍ଗେ ସାଙ୍ଗେ କରି କରି ଦେମି, ସେନେ ଆଗୁଆ ଜଣେଇବ। କିଏ।
କିଏ ଆଡ଼ୁ ଏଣ୍ଟ୍ରି କରୁଛ, ଯଶପୁର ଆଡ଼ୁ ନା ପିଠାଭଟା ଆଡ଼ୁ, ସେଇଆଡ଼ୁ ବୁଝି ବୁଝା କରି ପଶିବ ଜଙ୍ଗଲ ଭିତରେ ରହିବାର ଥିନେ। ତ ଏଇଗା ଥିଲା ଏଇ ଗୁରୁକୁଡ଼ିଆ ବଙ୍ଗଳା ବିଷୟରେ। ଭଲ ଲାଗିଥିନେ ଲାଇକ୍ କରିଦେବ, ସେୟାର କରିଦେବ, କମେଣ୍ଟ ଗୋଟେ ଗୋଟେ ମାରିଦେବ, ଚ୍ୟାନେଲଟାକୁ ଗୋଟେ ସବସ୍କ୍ରାଇବ୍ କରିଦେବ। ରହିଲି ତେନେ, ଜୟ ବଡ଼ାମ।